ତୁଳସୀ, ଶିବ କବାଡ଼ିଆଟା ମୋ ଇଜ୍ଜତ ନେଇଗଲା। ଏ ଅମଣିଷଟା ଆଜି ମୋର ସର୍ବନାଶ କରିଦେଲା। ଆଜି ମୋ ଜୀବନଟା ନଷ୍ଟ ହେଇଯିବା ପରେ ମତେ ମୋ ଦାଦା ଖୁଡ଼ିଙ୍କ କଥା ଭାରି ମନେ ପଡୁଛି। କେତେ ଶ୍ରଦ୍ଧାରେ ସେମାନେ ମୋ ନାଁ ରଖିଥିଲେ ତୁଳସୀ। ଦେଖ, ତାଙ୍କ ତୁଳସୀଟା କେମିତି ଆଜି ଅସତୀ ହେଇଗଲା। ସରିଲା। ହେଲେ ତୁ କହ, ତୁ ତ ଏଠୁ ଯାଇଥିଲୁ, ପୁଣି ଏଠିକି ଫେରିକି ଆସିଲୁ କାହିଁକି?
ମୋ କଥା କଣ କହିବି ଲୋ ଭଉଣୀ? ଗଲାବେଳେ ମଦୁଆ ମାନେ ମତେ ଫଲୋ କଲେ, ଭାରି ଡର ଲାଗିଲା। ସେଥିପାଇଁ ପୁଣି ଥରେ ମୁଁ ତୋ ପାଖକୁ ଚାଲି ଆସିଲି।
ଭଲ କଲୁ ଲୋ ଅପା। ଆଉ ଥରେ ତତେ ଦେଖା କରିବାର ସୁଯୋଗ ବି ମତେ ମିଳିଲା। ତୁଳସୀ, ଜୀବନ ସାରା ମୁଁ ତୋର ସବୁ କଥା ରଖିଛି, ହେଲେ ଆଜି ତୁ ମୋର ଗୋଟେ କଥା ରଖିବୁ।
କହ, କି କଥା?
ମୁଁ ଅସତୀ ହେଇଯାଇଛି ବୋଲି ମୋ ଦାଦା ଖୁଡ଼ିଙ୍କୁ ତୁ କହିବୁନି ଲୋ ଅପା। ନହେଲେ ମୋ ଖୁଡ଼ିଟା ବିଷ ଖାଇଦବ। ଆଉ ମୋ ଦାଦାଙ୍କ କଥା କଣ କହିବି? ତୁଳସୀ ତୁଳସୀ କହି ସେ ତ ବିଛଣାରେ ପଡ଼ିଯିବେ। ବାପାଙ୍କ ଠାରୁ ସିଏ ବେଶୀ ସ୍ନେହ କରନ୍ତି, ସିଏ ହଉଛନ୍ତି ମୋ ଦାଦା। ମାଙ୍କ ଠାରୁ ଯିଏ ବେଶୀ ଭଲ ପାଆନ୍ତି, ସିଏ ହଉଛି ମୋ ଖୁଡ଼ି। ଆଉ ଯଦି ଏମାନଙ୍କର କିଛି ହେଇଯାଏ ନା, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ମା ଦିଟା ମରିଗଲେ।
ମୁଁ ତୋତେ କଥା ଦଉଛି, ମୁଁ କେବେ ବି କାହାରି ପାଖରେ ଏ କଥା ଜମା ବି କହିବିନି, ଜମା କହିବିନି ମୁଁ।
ଏ ଲଡ଼କି, ମୋ ଡ୍ରାଇଭରକୁ କହିବି, ସେ ତୋତେ ଘରେ ଛାଡ଼ି ଦେଇ ଆସିବ। ତୁ ଘରକୁ ଯିବୁ ଆଉ ତୋ ବେହେନ ମୋ ସାଥିରେ ସହରକୁ ଯିବ। ଆଉ ସେ ଯଦି ନ ଯିବ, ତାହେଲେ ମୁଁ ତାକୁ ଜୋର କରି ନେଇଯିବି।
ନାଇଁ ବାବୁ, ଜୋର କରିବା କିଛି ବି ଦରକାର ନାହିଁ। ମୋର ତ ଅଭାବୀ ସଂସାର, ଅଭାବ ଅନଟନ ଭିତରେ ଘରର ଦିନ କଟୁଛି। ମୋ ଦାଦାଙ୍କ ବୟସଟା ବି ବଢ଼ିଗଲାଣି। ଏ ବୟସରେ ସେ କଣ ମୋ ଅପାର ବାହାଘର କରିପାରିବେ? ମୋ ତୁଷାରଟାକୁ ସେ କଣ ଡାକ୍ତରୀ ପାଠ ପଢ଼େଇ ପାରିବେ? ନାଇଁ ବାବୁ, ମୁଁ ନିଷ୍ପତ୍ତି ନେଇଛି, ମୋ ଅପା ଏଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସହ ସହରକୁ ଯିବି।
ହେଲେ ଏ ତୁଳସୀ, ତୁ ଘରକୁ ଫେରିବୁ କେବେ?
ଜାଣିନି ଲୋ ଅପା। ହେଲେ ଯୋଉ ଚାକିରିରେ ତୁ ମତେ ଜଏନ୍ କରେଇ ଦେଇଛୁ, ସେଥିରେ ଦରମା ସିନା ଅଧିକ, ହେଲେ ଛୁଟି ଜମାରୁ ନାହିଁ। ତୁ ଜମା ଚିନ୍ତା କରନି ଲୋ ଅପା, ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଯିବି।
ତା ମାନେ ଏ ଚାକିରି କରିବା କଣ ତୋର ଫାଇନାଲ?
ଜଏନିଂ ଲେଟର ପରା ହାତରେ ଧରି ସାରିଛି, ଆଡଭାନ୍ସ ଉଠେଇ ତମମାନଙ୍କୁ ଦେଇ ଦେଇଛି। ଆଉ ଏବେ ଯଦି ଚାକିରି ଛାଡ଼ିଦିଏ, ଏ ମାଲିକଟା କଣ ମତେ ଛାଡ଼ିଦବ? ନାଇଁ ଲୋ ଅପା, ଆଜିଠାରୁ ମୁଁ ନିଷ୍ପତ୍ତି ନେଇଛି, ମୋ ଘର ପାଇଁ, ମୋ ପରିବାର ପାଇଁ ଆଜିଠାରୁ ମୁଁ ଏଇ କାମ କରିବି। ମୋ ଚାରିପାଖ ଲୋକ ଯଦି ମୋ ପାଇଁ ଚଉରା ହୁଅନ୍ତି, ତାହେଲେ ମୁଁ ସେମାନଙ୍କ ପାଇଁ ତୁଳସୀ ହେବି। ଆଜିଠାରୁ ଗୋଟେ ନୂଆ ଗପ ଲେଖା ହବ, ନୂଆ କାହାଣୀ ଶୁଣିବାକୁ ମିଳିବ। ଅସତୀ ତୁଳସୀ, ସତୀ ଚଉରା।